ରିଲାଏନ୍ସ ଫାଉଣ୍ଡେସନ ଏବଂ ଭାଇଟାଲ ଭଏସ୍ ଗ୍ଲୋବାଲ ପାର୍ଟନରସିପ୍ ପକ୍ଷରୁ ଆରମ୍ଭ ହୋଇଛି ୱିମେନଲିଡ୍ ଇଣ୍ଡିଆ ଫେଲୋସିପ୍। ଏହାର ଉଦ୍ଦେଶ୍ୟ ହେଉଛି ଦୁନିଆର ସବୁଠାରୁ ବଡ଼ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଥିବା ଭାରତୀୟ ମହିଳାଙ୍କ ନେତୃତ୍ୱ ଦକ୍ଷତାର ବିକାଶ ପାଇଁ ଏକ ଉପାୟ ବାହାର କରିବା। ଏହି ଫେଲୋସିପ୍ ପ୍ରୋଗ୍ରାମ 10 ମାସ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆଗ୍ରହୀ ପ୍ରାର୍ଥିନୀ ଅକ୍ଟୋବର 3 ତାରିଖ ସୁଦ୍ଧା ଆବେଦନ କରିପାରିବେ। ଏହି ଫେଲୋସିପ୍ ପ୍ରୋଗ୍ରାମରେ ଗ୍ରାମୀଣ ବିକାଶ, ଶିକ୍ଷା, କ୍ରୀଡ଼ା, କଳା, ସଂସ୍କୃତି ଆଦି କ୍ଷେତ୍ରକୁ ସାମିଲ କରାଯାଇଛି। ଏହି କ୍ଷେତ୍ରର 50 ଜଣ ମହିଳାଙ୍କ ନେତୃତ୍ୱ ଦକ୍ଷତା ବିକାଶରେ ଏହି ଫେଲୋସିପ୍ ସହାୟକ ହେବ। ଏହି କାର୍ଯ୍ୟକ୍ରମକୁ ଲଞ୍ଚ କରିବା ଅବସରରେ ରିଲାଏନ୍ସ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷା ନୀତା ଅମ୍ବାନୀ କହିଛନ୍ତି, ଏହା ଭାରତରେ ସାମାଜିକ ପରିବର୍ତ୍ତନକୁ ଆଗକୁ ନେବାରେ ସହାୟକ ହେବ।
ଆମେ ମହିଳାଙ୍କ ସାମଗ୍ରିକ ଓ ସୃଜନାତ୍ମକ ଶକ୍ତିରେ ବିଶ୍ୱାସ କରୁ ଯେ ସେମାନେ କେବଳ ନିଜର ନୁହେଁ, ନିଜ ପରିବାର ଓ ଅନ୍ୟକୁ ବି ସଶକ୍ତ କରନ୍ତି। ଯେବେ ମହିଳା ମହିଳାଙ୍କ ଉପରେ ବିଶ୍ୱାସ କରନ୍ତି ଓ ଏକାଠି ହୋଇଯାଆନ୍ତି, ସେତେବେଳେ ସେମାନେ ଏକ ନେଟୱାର୍କ ଓ ନେତୃତ୍ୱ ପ୍ରଣାଳୀ ପ୍ରସ୍ତୁତ କରନ୍ତି, ଯାହା ସେମାନଙ୍କ ଆଖପାଖ ଦୁନିଆକୁ ବଦଳାଇବାରେ ସହାୟକ ହୋଇଥାଏ। ମହିଳାଙ୍କ ମଧ୍ୟରେ ଏହି ନେତୃତ୍ୱକୁ ଆଗକୁ ନେବା ଓ ସମର୍ଥନ କରିବା ଆମର ଲକ୍ଷ୍ୟ। ରିଲାଏନ୍ସ ଫାଉଣ୍ଡେସନ ଓ ଭାଇଟାଲ ଭଏସ୍ ପକ୍ଷରୁ ସଞ୍ଚାଳିତ ୱିମେନଲିଡ୍ ଇଣ୍ଡିଆ ଫେଲୋସିପ୍ ପ୍ରେରଣାଦାୟୀ ମହିଳା ନେତ୍ରୀଙ୍କୁ ସାହାଯ୍ୟ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହା ଭାରତରେ ସାମାଜିକ ପରିବର୍ତ୍ତନକୁ ଆଗକୁ ନେବାରେ ସହାୟକ ହେବ।